ଘର ଚଳାଇବାକୁ ପାଖରେ ଟଙ୍କାଟିଏ ନଥିଲା। ପିଲା ମୁହଁରେ ଦାନା ଦେବା ପାଇଁ ପାଖରେ ପଇସା ନଥିଲା। ଅସହାୟ ମାଟି ସବୁ ଦେଖି କାନ୍ଦି କାନ୍ଦି ରହୁଥିଲା। ଆଉ ଶେଷରେ ଘରେ ଥିବା ପୁରୁଣା ବାଇକ୍କୁ ବିକି ଟଙ୍କା ଆଣିଥିଲା। ସେ ଟଙ୍କାରେ ପିଲାକୁ ଖାଇବାକୁ ଦେବ, ସେ ଟଙ୍କାରେ ନିଜେ ଖାଇବ, ସେଇ ଟଙ୍କାରେ ଘର ଚଳିବ। ହେଲେ ଦର୍ଶକ ବନ୍ଧୁ, ନିୟତି ଏମିତି ଖେଳିଲା, ଶେଷରେ କାନ୍ଦି କାନ୍ଦି ଥକି ଯାଉଛି ମାଟି। ହଁ ଆଜ୍ଞା, ଚୋର ଏମିତି କାମ କରିଛି, ଶେଷରେ ଆପଣ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଚୋର ଏମିତି ଗୋଟେ ଘରୁ ଚୋରି କରିଛି ଯାହା କେହି କେବେ କରିନଥିବେ। ଗୋଟେ ଛୋଟ ପିଲା ମୁହଁରୁ ଆହାର ଛଡ଼େଇ ନେଇଛି ଚୋରଟି। ହଁ ଆଜ୍ଞା, ଘରେ ରଖିଥିବା ସବୁତକ ଟଙ୍କାକୁ ଚୋର ଘର ଭିତରେ ପଶି ଆଲମାରି ଭାଙ୍ଗି ସବୁତକ ଟଙ୍କା ନେଇ ଛୁ ମାରିଛି। ଏବେ ବାହୁନି ବାହୁନି କାନ୍ଦୁଛି ମା। ହଁ ଆଜ୍ଞା, ଘର ଚଳାଇବାକୁ ଅର୍ଥ ନଥିବାରୁ ବାଇକ୍ ବିକି ଟଙ୍କା ରଖିଥିଲେ ଆଲମାରିରେ। ତେବେ ଘରେ ଛୋଟ ପିଲାକୁ ଛାଡ଼ି ସକାଳୁ ମନ୍ଦିର ଯିବା ସମୟରେ କେହି ଦୁର୍ବୃତ୍ତ ଘରେ ପଶି ଆଲମାରିରୁ ଟଙ୍କା ନେଇ ଫେରାର ହୋଇଗଲା। ଏ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମୋହନା ସହର ହାଇସ୍କୁଲ ଛକ ନିକଟରେ। ସୂଚନା ମୁତାବକ, ଟିକିଲତା ସାହୁଙ୍କ ଘରେ ଅର୍ଥ ଅଭାବ ହେବାରୁ ନିଜର ବାଇକ୍ଟିକୁ ବିକି ଟଙ୍କା ଆଣି ଘରେ ଥିବା ଗଡରେଜରେ ରଖି ତା ପରଦିନ ସକାଳୁ ମନ୍ଦିର ଯାଇଥିଲେ। ଯିବା ସମୟରେ ଘରେ ନିଜ ଛୁଆ ଶୋଇଥିଲା। ତେବେ ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଘରେ ପଶି ଟଙ୍କା ଚୋରି କରିଥିବା ମହିଳା ଅଭିଯୋଗ କରିଛନ୍ତି। ଶୁଣନ୍ତୁ ଏନେଇ କାନ୍ଦି କାନ୍ଦି କ'ଣ କହୁଛନ୍ତି ଗୋଟେ ଅସହାୟ ମା ଜଣକ।
କାଲି ଖର୍ଚ୍ଚ ବାର୍ଚ୍ଚ ନାହିଁ ବୋଲି ବାଇକଟା ବିକିଥିଲି, ଆଣିକି ଗଡରେଜରେ ରଖିଥିଲି। ରାତି ମନ୍ଦିରକୁ ପାହାନ୍ତିଆରୁ ମନ୍ଦିରକୁ ଯାଇଛି, ଆଇଲା ବେଳକୁ ନାହିଁ, ତାଲା ଭାଙ୍ଗିଛି, ନେଇଯାଇଛି।
କେତେ ଟଙ୍କା ପ୍ରାୟ?
23,500। ବାଇକଟା 18,000 ଟଙ୍କା ବିକିଥିଲି, ଆଉ 5,500 ଥିଲା ଘରେ। ଆଉ ଘର 25ଟା ଆଉ ଗିଫ୍ଟ ମିଳିଥିଲା ରୂପାର 5ଟା ଥିଲା ଫରୁଆ, ସେଇଟା ନେଇଯାଇଛି।
ତ ଯେତେବେଳେ ଚୋରି ହେଲା ସେତେବେଳେ କିଏ ଥିଲା ଘରେ?
ଘରେ କିଏ ନଥିଲେ, ଭାଇର ଝିଅଟା ଟିଙ୍ଗିଟା ଏଠି ଶୋଇଥିଲେ, ମୁଁ ବାହାର ଆଡୁ ଗେଡା ପକେଇକି ପଳେଇଲି।
ବର୍ତ୍ତମାନ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ report, Odisha Bhaskar.
Nalanda Group of Institutions, empowering children since 2003.